ଚୁଲି ଚିନ୍ତା। ଦର୍ଶକ ବନ୍ଧୁ, ଦରଦାମ ବୃଦ୍ଧିରେ ବ୍ରେକ୍ ଲାଗୁନାହିଁ। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ଭୁବନେଶ୍ୱର କେଶରୀ ହଲ୍ ନିକଟରୁ ରାଲି ବାହାରି ରାଜଭବନ ସମ୍ମୁଖରେ ଦଳ ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ଏହାପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ରାସ୍ତାରେ ଚୁଲି ଜାଳି ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପେଟ୍ରୋଲ, ଡିଜେଲ, ପରିବା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦରରେ ବ୍ରେକ୍ ଲାଗୁନାହିଁ। 2 ବର୍ଷ ଭିତରେ 30% ବୃଦ୍ଧି ପାଇଛି ତୈଳ ଦର। ଏଲ୍ପିଜି ସିଲିଣ୍ଡର ଦର 1000 ଟଙ୍କାରେ ପହଞ୍ଚିଲାଣି। କେନ୍ଦ୍ର ସରକାର ଦରଦାମ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବିଜେଡି କହିଛି। ଏ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ଦଳ। ଆସନ୍ତାକାଲିଠୁ ରାଜ୍ୟବ୍ୟାପୀ ବିକ୍ଷୋଭ କରାଯିବ। ବିକ୍ଷୋଭ କରିବ ବିଜୁ ମହିଳା ଜନତା ଦଳ। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ 147ଟି ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରତିବାଦ କରାଯିବ। 5ରୁ 7 ତାରିଖ ଯାଏ ତୈଳ ଦର ବୃଦ୍ଧି ନେଇ ବିକ୍ଷୋଭ ପ୍ରଦର୍ଶନ କରିବ ବିଜୁ ଛାତ୍ର ଜନତା ଦଳ।
ଆଜି ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଜରିଆରେ ମହାମହିମ ଭାରତର ରାଷ୍ଟ୍ରପତି, ଯିଏ ସମ୍ବିଧାନ ରକ୍ଷକ, କାରଣ ଯେଉଁ କେନ୍ଦ୍ର ସରକାର ଯେଭଳି ଭାବରେ ଅବିଚାରିତ ଭାବରେ ଦର ବୃଦ୍ଧି କରେଇଛି, ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଉପରେ ପଡ଼ିଛି, ସାଧାରଣ ଲୋକର ସହନଶୀଳତାର ଉପରେ ଯେଉଁ ବୋଝ ପଡ଼ିଛି, ଆଜି ରାଜଭବନ ଆଗରେ ଏ ପ୍ରତୀକାତ୍ମକ ବିଶାଳ ଧାରଣା ଏବଂ ବିକ୍ଷୋଭ ଏବଂ ସ୍ମାରକପତ୍ର ଦିଆଗଲା। କାଲି ମହିଳା ଜନତାର ସାରା ରାଜ୍ୟରେ ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେବ ଏବଂ ୟା ପରେ 5, 6, 7 3 ଦିନ ଧରି ଯୁବ ଛାତ୍ର ଦଳ ମଧ୍ୟ ବିଭିନ୍ନ ଜାଗାରେ ତାର ପିକେଟିଂ ଏବଂ ଧାରଣା ତାକୁ କରିବେ।
ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଲେଖିକି ଦେଇଛୁ, ଦାବି ଜଣେଇଛୁ ଯେ ଓଡ଼ିଶାବାସୀ, ଭାରତବାସୀ ଆଜି ଅତିଷ୍ଠ ହେଇଗଲେଣି। ଆପଣ ଦେଖନ୍ତୁ, ତେଲ ଦରରୁ ଆରମ୍ଭ କରି ଖାଇବା ଜିନିଷ, ଅତ୍ୟାବଶ୍ୟକ ସାମଗ୍ରୀ, ପ୍ରତ୍ୟେକ ଜିନିଷର ଆଜି ଦର ବଢ଼ିଛି। ଗ୍ୟାସ୍ର, ରନ୍ଧନ ଗ୍ୟାସ୍ର କଥା ନ କହିଲେ ସରେ, 200 ଗୁଣା ବଢ଼ି ସାରିଲାଣି। ଆଜି 400 ଟଙ୍କା ଥିଲା, 1000 ଟଙ୍କାରେ ପହଞ୍ଚିଲାଣି। ତ ଏଇଭଳିଆ ତାଙ୍କର ଡିଜେଲ, ପେଟ୍ରୋଲ ସବୁଥିରେ ଦର ବୃଦ୍ଧି ଆଜି ଘଟିଛି, ଯାହାକି ସାଧାରଣ ଜନତାଙ୍କ ନିଦ ହଜେଇ ସାରିଲାଣି, ମହିଳାମାନଙ୍କ ନିଦ ହଜେଇ ସାରିଲାଣି। କେମିତି ଭାବରେ ତାଙ୍କର ଘରକୁ ଚଳେଇବେ, ସେଇ କଥା ଆଜି ମହିଳାମାନେ ଚିନ୍ତାରେ ଲାଗି ପଡ଼ିଛନ୍ତି। ଏବଂ ଏହାର ପ୍ରତିବାଦରେ ଆଜି ତ ଆମେ ରାଜ୍ୟପାଳଙ୍କ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କ ପାଖରେ ଆମେ ଦେଇଛୁ ଏବଂ ମହାମହିମ ରାଷ୍ଟ୍ରପତି ଏହାକୁ ନିଶ୍ଚିତ ଭାବରେ ଦରବୃଦ୍ଧି ବିଷୟରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଇବେ। ଏବଂ ଆସନ୍ତାକାଲି ବିଜୁ ମହିଳା ଜନତା ଦଳ ତରଫରୁ ସମସ୍ତ ନିର୍ବାଚନ ମଣ୍ଡଳୀରେ ଆମେ ପ୍ରତିବାଦ ସଭା କରୁଛୁ ଦରବୃଦ୍ଧିକୁ ନେଇ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଲେନିନ୍ ମହାନ୍ତି, ବିଜେଡି ମୁଖପାତ୍ର, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବି। କେବଳ ନିର୍ଦ୍ଦିଷ୍ଟ ଦଳ ନୁହେଁ, କୌଣସି ନିର୍ଦ୍ଦିଷ୍ଟ ଜାତି ନୁହେଁ, ବର୍ତ୍ତମାନ ଦରଦାମ ବୃଦ୍ଧି ସମସ୍ତଙ୍କର ମୁଣ୍ଡବିନ୍ଧାର କାରଣ ହୋଇଛି, ସମସ୍ତଙ୍କର ଏକ ପ୍ରକାର ନିଦ ହଜାଇ ଦେଇଛି। କିନ୍ତୁ ଆପଣଙ୍କର ଏହି ପ୍ରତିବାଦ କେନ୍ଦ୍ର ସରକାର ଉପରେ ପରୋକ୍ଷ ଭାବରେ ଏବଂ ପ୍ରତ୍ୟକ୍ଷ ଭାବରେ କୌଣସି ଚାପ ପକାଇବ କି?
ଦେଖନ୍ତୁ, ଆପଣଙ୍କୁ ବାଧୁଛି, ମତେ ବାଧୁଛି, ରାଷ୍ଟ୍ର ସ୍ତରରେ ଲୋକଙ୍କୁ ବାଧୁଛି ଦରଦାମ ବୃଦ୍ଧି। ଆଉ ଯେତେବେଳେ ପେଟ୍ରୋଲର ଦର ବଢିବ, ଡିଜେଲର ଦର ବଢିବ, ପୁଣି ଆପଣଙ୍କର 30% ବଢିବ, ଆପଣ ସେତେବେଳେ ସାଧାରଣ ଲୋକଙ୍କୁ ଭାରି କଷ୍ଟ ହୁଏ। ଆଉ କଷ୍ଟ ଯେତେବେଳେ ହୁଏ, ତାର ପ୍ରତିଧ୍ୱନି ସବୁଠିକୁ ଶୁଭାଯିବ। ଏଇଟା ଗୋଟେ ସାମୂହିକ ଇଚ୍ଛାର ପ୍ରତିଫଳନ, ଯୋଉଟା ଆଜି ବିଜୁ ଜନତା ଦଳ ତରଫରୁ ସାମୂହିକ ଭାବେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଆଉ ଖାଇବା ତ ଦର ବଢୁଛି, ଆପଣଙ୍କର ଅତ୍ୟାବଶ୍ୟକ ଦ୍ରବ୍ୟ ଯୋଉଟା ଆମେ ସବୁଦିନ ବ୍ୟବହାର କରୁଛୁ, ତାର ଯୋଉ ଦର ବୃଦ୍ଧି ହଉଛି, ସେଇଟାରେ ଲୋକ ହନ୍ତସନ୍ତ ହଉଛନ୍ତି। ଯୋଉଥିପାଇଁ ଆଜିର ଯୋଉ ପ୍ରତିକ୍ରିୟା ଆପଣ ଦେଖିଲେ, ଏଇଟା ଗୋଟେ ସାମୂହିକ ଇଚ୍ଛାର ପ୍ରତିଫଳନ ଏବଂ ଆମେ ଆଶା କରୁଛେ ଯେ ୟା ଉପରେ ଇମିଡିଏଟ ଷ୍ଟେପ ନିଆ ହେଇଯାଉ। କୋଉଠି ନା କୋଉଠି ଗୋଟେ ମାନେ ତ୍ରୁଟିପୂର୍ଣ୍ଣ ଆର୍ଥିକ ନୀତି ୟା ପାଇଁ ଦାୟୀ ବୋଲି ଅନେକ ମନେ କରନ୍ତି। ଆମେ ନିଜେ ଫିଲ୍ କରୁଛୁ ଯେ ଯୋଉପରି ଭାବେ ଗାଁ ଠାରୁ ସହର ସାଧାରଣ ଲୋକ ହନ୍ତସନ୍ତ ହଉଛନ୍ତି, ଲୋକେ ପ୍ରତିକ୍ରିୟାଶୀଳ ହେଇଗଲେଣି। ଏ ସମସ୍ୟାକୁ ଆଡ୍ରେସ କରିବା ଦରକାର, ଯୋଉଟା ଆଜି ସାମୂହିକ ଭାବେ ବିଜୁ ଜନତା ଦଳ ତରଫରୁ ମହିଳା, ଯୁବକ ଶାଖା, ଛାତ୍ର ଶାଖା, ଆପଣଙ୍କର ସମସ୍ତ ଶାଖା ମିଶିକିରି ଡିଷ୍ଟ୍ରିକ୍ଟ ୟୁନିଟ ସାଙ୍ଗରେ ଆପଣଙ୍କର ଦେଖିଥିବେ ଆଜି ହଜାର ହଜାର ସଂଖ୍ୟାରେ ଲୋକ ଟୋକନ ସେକରେ।
ଡକ୍ଟର ମହାନ୍ତି, ଦରଦାମ ବୃଦ୍ଧିକୁ ନେଇକି ବିଜେଡିର ପ୍ରତିବାଦ ନୁହେଁ, ଆପଣ ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ପ୍ରତିବାଦ କରିଛନ୍ତି, କିନ୍ତୁ ଆଶା କରାଯାଇପାରେ କି ଏଥରକ ଗୋଟେ ଦୂରଗାମୀ ପ୍ରଭାବ ପଡ଼ିବ ଏହି ଆନ୍ଦୋଳନ ଦ୍ୱାରା?
ଦେଖନ୍ତୁ ଆଜ୍ଞା, ଯେମିତି ହଉଛି ଏଇଟା ଗରିବ ମାରଣା ନୀତି। ଏଇଟାକୁ ପ୍ରଭାବ ଆପଣ ନିଶ୍ଚୟ ପକେଇବାକୁ ପଡିବ।
ଆଉ ବିଜୁ ଜନତା ଦଳ ଯେହେତୁ ଆପଣ ସାଧାରଣ ଲୋକଙ୍କ ଭିତରେ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆପଣଙ୍କର ଯୋଉ ଟ୍ରାନ୍ସଫର୍ମଡ ଓଡ଼ିଶା ଆପଣ ବର୍ତ୍ତମାନ ଦେଖୁଛନ୍ତି, ତା ଦେହରେ ଆମେ ଆଶା କରୁଛେ ଯେ ସାଧାରଣ ଲୋକଟି ଆଉ କଷ୍ଟ ନ ପାଉ। ଏଠି ଆପଣଙ୍କର ଯେତେବେଳେ ଇନଫ୍ଲେସନ ବଢୁଛି, ଯେହେତୁ ବେସିକ ଜିନିଷର ଦରଦାମ ଅତି ବେଶୀରେ ବଢି ଯାଉଛି, ଗୋଟେ ସାଧାରଣ ଲୋକ ବଞ୍ଚିବା କଷ୍ଟକର ହେଇଯାଉଛି। ସେଇଥିପାଇଁ ଏଇ ଯୋଉ ଗରିବ ମାରଣ ନୀତି, ଯେ କେହି ବି ଦାୟିତ୍ୱରେ ଥାନ୍ତୁ, ବିଶେଷ କରି କେନ୍ଦ୍ର ସରକାରକୁ ଗୋଟେ ମାନେ ସାଧାରଣ ଭାବେ ମହାମହିମ ରାଜ୍ୟପାଳଙ୍କ ପାଖରେ ଯେତେବେଳେ ଗୋଟେ ମେମୋରାଣ୍ଡମ ଦିଆଯାଉଛି, ସେଇଟା ମାଧ୍ୟମ ହଉଛନ୍ତି ସିଏ ରାଷ୍ଟ୍ରପତିଙ୍କ ପାଇଁ। ଆମେ ତାଙ୍କ ପାଖକୁ ପଠଉଛେ ଯେ ଏଇଥିରେ ଲୋକ ହନ୍ତସନ୍ତ ହଉଛନ୍ତି, କମ କରାଇବାକୁ ବାଧ୍ୟ, କାହିଁକି ନା ଚାହିଁଲେ କମ ହେଇପାରିବ। ଯଦି ସେ ଚାହାନ୍ତେ, କେନ୍ଦ୍ରୀୟ ସ୍ତରରେ ଯଦି ଚାହିଁବେ ଆଉ ପ୍ରକୃତ କ୍ଷେତ୍ରରେ ସାଧାରଣ ଲୋକଙ୍କର ଦୁଃଖଟି ସେ ବୁଝିବା ପାଇଁ ଇଚ୍ଛା ପ୍ରକାଶ କରିବେ, ଆପଣ ଏତିକି ମନେ ରଖିଥାନ୍ତୁ, ତାର ପ୍ରତିଫଳନ ଆରାମସେ ହେଇପାରିବ, ଯୋଉଟା ସେ କରୁନାହାନ୍ତି। ତା ଭିତରେ ରାଜନୀତି ପଶୁଛି, ଯାହାର କୌଣସି ଆବଶ୍ୟକତା ନାହିଁ।
ଡକ୍ଟର ମହାନ୍ତି, ଏ ଆନ୍ଦୋଳନ, ଏ ପ୍ରତିବାଦ, ଏ ବିକ୍ଷୋଭ ସମୟ ସାମୟିକ ହେଇଯିବନି ତ? କେବଳ ରାଜଧାନୀ ଭିତରେ ରହିଯିବନି ତ? ପ୍ରକୃତରେ ଏହି ଆନ୍ଦୋଳନକୁ ବିଜେଡି ଆହୁରି କେତେ ଦୂର ପର୍ଯ୍ୟନ୍ତ ନେବାକୁ ଚେଷ୍ଟା କରିବ?
ଦେଖନ୍ତୁ, ଆପଣ ଜଣେ ଏନଲାଇଟେନ୍ଡ ଜର୍ଣ୍ଣାଲିଷ୍ଟ, ମତେ ଆପଣ କହନ୍ତୁ, ଏଇ ଯେତେ ବି ଇସ୍ୟୁ ଯୋଉଟା ଓଡିଶା ସାଙ୍ଗରେ ସଂଶ୍ଳିଷ୍ଟ, ତା ପାଇଁ କିଏ ବାହାରେ? ମତେ ଯେତେବେଳେ ସାଧାରଣ ଲୋକ ତ ନିଶ୍ଚିତ ଭାବେ ବାହାରିବେ, କିନ୍ତୁ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସଦାବେଳେ ଯୋଉ ଇସ୍ୟୁ, ଆପଣ କହନ୍ତୁ ତ, ମହାନଦୀ ଯେତେବେଳେ ଆମେ କହୁଛେ ଆମ ମା, ଆମ ଲାଇଫ ଲାଇନ, ତାଙ୍କ ପାଇଁ ଲଢୁଛି କିଏ? କିଏ ଯାଉଛି? କୋଟିଆ ପାଇଁ ଲଢୁଛି କିଏ? ସାଧାରଣ ଆପଣଙ୍କର ଯୋଉ HDI status ରେ ବଢେଇବା ପାଇଁ ଲଢୁଛି କିଏ? ଆପଣଙ୍କର ଯୋଉ ଗୋଟେ ଆଇଡିଆଲ ପରିକଳ୍ପିତ ଓଡିଶା ପାଇଁ ଚେଷ୍ଟା କରୁଛି କିଏ? ଏ ହୋଲ ପ୍ରୋସେସ ରେ ଆମେ କିନ୍ତୁ ଆଶା କରୁଛେ ଯେ ଯୋଉଟା ହେଇପାରିବ, ପେଟ୍ରୋଲ ଆଉ ଡିଜେଲର ଦର ଯଦି ଆପଣ ଚାହିଁବେ, ଯୋଉ ଅହେତୁକ ସେଣ୍ଟ୍ରାଲ ଏକ୍ସାଇଜ ଆପଣ କଲେକ୍ଟ କରିକିରି ତାକୁ ଆପଣ ଆପଣଙ୍କର ମାନେ ଗୋଟେ ସଂଘୀୟ ଗଣତନ୍ତ୍ରର ଯୋଉ ବେସିକ ମାନେ ଆପଣଙ୍କର ମାଇଣ୍ଡସେଟ ରେ ଯିବା ଦରକାର, ଯୋଉଥିରେ ରାଜ୍ୟ କୌଣସି ବାଟରେ ତାର କୌଣସି ଲାଭ ନାହିଁ। ଆପଣ ସେ ଜିନିଷକୁ ଯେପର୍ଯ୍ୟନ୍ତ ପରିବର୍ତ୍ତନ କରିବେ ନାହିଁ ଏବଂ ସାଧାରଣ ଲୋକଙ୍କ କଥା ଚିନ୍ତା କରିବେ ନାହିଁ, ଆଉ ଇମିଡିଏଟ ୟାର ରିଡ୍ରେସଲ ଦରକାର। ଆଉ ମତେ ଲାଗୁଛି ଏଇଟା ପସିବଲ, ଯୋଉଟା କେନ୍ଦ୍ର ସରକାର ଚାହିଁଲେ କରିଦବା ଉଚିତ।
ଡକ୍ଟର ମହାନ୍ତି, ସଲ୍ୟୁସନଟି କ'ଣ, ସମାଧାନ ରାସ୍ତାଟି କ'ଣ? କାରଣ ଏଠି ବିରୋଧୀ କହୁଛନ୍ତି ଯେ ତମେ ଭାଟ କମେଇ ଦିଅ, ଆମେ ଏକ୍ସାଇଜ ଡ୍ୟୁଟି କମେଇ ଦେବୁ। ପ୍ରକୃତରେ ଏଠି ଦାୟିତ୍ୱ ଦିଆ ନିଆ ଚାଲିଛି, ମାନେ ଇଏ ୟାକୁ ଦୋଷ ଦଉଛି, ସେ ତାକୁ ଦୋଷ ଦଉଛି। ସମାଧାନ ରାସ୍ତାଟି ସାର୍ କ'ଣ, ଲୋକ ବୁଝିବାକୁ ଚାହୁଁଛନ୍ତି।
ମୁଁ ଆପଣଙ୍କୁ ଗୋଟେ କଥା କହିବି। ମତେ ଆପଣ କୁହନ୍ତୁ, ଏଥିରେ ମାନେ ଡାଇଭର୍ଟର କ୍ୱେଶ୍ଚିନ୍ ଆସୁଛି କୋଉଠି? ସାଧାରଣ ଲୋକଟେ ହନ୍ତସନ୍ତ ହଉନାହିଁ ଯେତେବେଳେ ଆପଣଙ୍କୁ କଷ୍ଟ ହଉନାହିଁ ନା ମତେ କଷ୍ଟ ହଉନାହିଁ ଯେତେବେଳେ ମୁଁ ତେଲ ପକଉଛି 109, 110 ଟଙ୍କାରେ? ମତେ କହନ୍ତୁ, ଯେତେବେଳେ ସାଧାରଣ ଲୋକଟେ ହନ୍ତସନ୍ତ ହଉଛି, ତା ଉପରେ କଣ? ଆଉ ଏଇଟା ଦେଖାଯାଉଛି ଯେ ଦ୍ୱିତୀୟ ଥର ଆସ୍ଥା ପାଇଲା ପରେ ଲୋକଙ୍କର ତା ପରଠୁ ଯୋଉ ଦରଦାମ ବୃଦ୍ଧି ହଉଛି, 30% ଦରଦାମ ବୃଦ୍ଧି ହଉଛି। ଯୋଉଟା 70 ଟଙ୍କା ଥିଲା, ଆଜି ଡେଟରେ 106 ଟଙ୍କା ହଉଛି। ଆପଣ କହିଲେ ଏବେ ୟା ଉପରେ, ଭ୍ୟାଟ ଉପରେ ଯୋଉ ଡିବେଟ, ମତେ ଲାଗୁଛି ଯେ କେହି ବି ତା ଉପରେ ଡିବେଟ କରିବେ, ସିଏ ନିଶ୍ଚିତ ଭାବେ ରାଜ୍ୟ ପ୍ରତି ତାଙ୍କର ଶ୍ରଦ୍ଧା କମ ବୋଲି ତ ମୁଁ ନିଶ୍ଚିତ ଭାବେ କହିବି।
ବିଲକୁଲ ଡକ୍ଟର ମହାନ୍ତି, ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଲେନିନ ମହାନ୍ତି, ବିଜେଡି ମୁଖପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ। ବିଜେଡି ପକ୍ଷରୁ ବଡ଼ ଧରଣର ବିକ୍ଷୋଭ କରାଯାଇଛି, ପ୍ରତିବାଦ କରାଯାଇଛି ଏବଂ ଆଶା କରାଯାଇପାରେ ଏହି ପ୍ରତିବାଦର ଗୋଟେ ବଡ଼ ପ୍ରଭାବ ପଡ଼ିବ ଏବଂ କେନ୍ଦ୍ର ସରକାର ଥରେ ଚିନ୍ତା କରିବେ ତେଲ ଦରକୁ କେମିତି କମେଇ ଦିଆଯିବ।